ଦୁର୍ଗା, ମୁଁ କ'ଣ କହୁଥିଲି କି ମଲ୍କୁ ଆସିଥିଲେ ତ ଆକ୍ଚୁଆଲି ଆଜି ସାବିତ୍ରୀ ପାଇଁ ମୁଁ ତୁମ ପାଇଁ ଗୋଟେ ଶାଢ଼ୀ କିଣିବାକୁ ଚାହୁଁଛି। ଆସ ନା, ଚୁଜ୍ କରିଦେବ।
ହଉ, ଆସ ମାମା।
ଭାଇ, ଟିକେ ଶାଢ଼ୀ ଦେଖିବେ। ଆକ୍ଚୁଆଲି ଟିକେ ଭଲ ଭଲ ଦେଖନ୍ତୁ। ସେପଟେ ଦେଖୁନାହାନ୍ତି। ତାମାନେ ରେଡ୍ କଲର୍ ମୋର ଫେଭରେଟ୍ ବୋଲି ତମର ଆଜି ଯାଏଁ ମନେ ଅଛି? ହଁ, ଆକ୍ଚୁଆଲି ଏ ଶାଢ଼ୀ ପିନ୍ଧିଲେ ତମେ ସେମିତି ଦେଖାଯିବ ଯେମିତି ମୁଁ ତମକୁ ଦେଖିବାକୁ ଚାହେଁ।
ଲିସା ମାମା, ଲିସା ମାମା, ମୁଁ ରୁଦ୍ର।
ଆରେ ବାह, ରୁଦ୍ର ନାଁ ଶୁଣୁ ଶୁଣୁ ତ ଲିସା ପୁରାପୁରି ଶାନ୍ତ ହେଇଗଲା।
ମାମା, ତମକୁ ଭଲ କରିବା ପାଇଁ ତନ୍ତ୍ର ପୂଜା ହବ ଆଉ ତମର ଅପରେସନ ବି ହବ। ଆଉ ତେଣୁ ତମେ ଶାନ୍ତ ହେଇ ଡାକ୍ତର ଆଉ ତାନ୍ତ୍ରିକ ଯାହା କହିବେ ସେଟା ତମକୁ ମାନିବାକୁ ହବ। ଲିସା ମାମା, ମତେ ବିଶ୍ୱାସ କର, ମୁଁ ତମ ପୁଅ। ତମକୁ କଥା ଦେଉଛି, ତମର କିଛି ବି ହବନି, ତମେ ଭଲ ହେଇଯିବ।
ନା ନା ନା
ନା ନୁହେଁ, ହଁ। ତମକୁ ତନ୍ତ୍ର ପୂଜା ଆଉ ଅପରେସନ ପାଇଁ ରାଜି ହେବାକୁ ପଡ଼ିବ। ତମକୁ ଭଲ କରିବା ପାଇଁ ଆଉ କିଛି ବାଟ ନାହିଁ। ତମକୁ ଭଲ ହବାକୁ ପଡ଼ିବ ମାମା, ତମକୁ ମୋ ପାଖକୁ ଫେରିବାକୁ ହବ। ତମେ ମୋ ମାମା, ମୁଁ ତମକୁ ଆଗ ଭଳି ଦେଖିବାକୁ ଚାହେଁ।
କିନ୍ତୁ ଲାଭ କ'ଣ ହବ? ମୁଁ ତୋ ପାଖକୁ ଫେରିଲେ ତୁ ସେ ଦୁର୍ଗା ପାଖକୁ ଫେରିଯିବୁ। ସେ ସବୁବେଳେ ସବୁ କିଛି ମୋଠୁ ଛଡ଼େଇ ନେଇଛି। ମୁଁ ଜାଣିଛି ସେ ମୋଠୁ ତତେ ଛଡ଼େଇ ନେବ, ଛଡ଼େଇ ନେବ, ଛଡ଼େଇ ନେବ।
ନା, ମୁଁ ତାକୁ ଘୃଣା କରେ। ମୁଁ ତାଙ୍କ ପାଖକୁ କେବେ ବି ଯିବିନି। ମୁଁ ଦୁର୍ଗାଙ୍କ ପୁଅ ନୁହେଁ, ମୁଁ ହେଉଛି ତମ ପୁଅ। ମୁଁ ପ୍ରମିସ୍ କରୁଛି, ତମ ପାଖରେ ମୁଁ ସବୁବେଳେ ରହିବି। ଏବେ କିନ୍ତୁ ଟ୍ରିଟମେଣ୍ଟ ପାଇଁ ତମକୁ ରାଜି ହେବାକୁ ପଡ଼ିବ ମାମା। ତମ ପୁଅ କଥା ତମକୁ ରଖିବାକୁ ହବ। Thank you Mama, thank you.
ମାଉସୀ, ଏବେ ଖାଲି ମୋର ଗୋଟିଏ ଚିନ୍ତା। ସେ ତାନ୍ତ୍ରିକ କହିବା ଅନୁସାରେ ପୂଜା ସ୍ଥାନରେ ଦୁର୍ଗା କିମ୍ବା ଦୁର୍ଗାର ଦେହର ଗୋଟାଏ ଅଂଶ ଯାହା ବି ହେଲେ ଦରକାର, ତାହେଲେ ଯାଇ ପୂଜା ସଫଳ ହେବ।
ଆଉ ଲିସା ପ୍ରେତ ଅବସ୍ଥାରୁ ମଣିଷ ଅବସ୍ଥାକୁ ଆସିପାରିବ। ହେଲେ ଏସବୁ କେମିତି ହବ, ମୁଁ କିଛି ବି ଭାବିପାରୁନି ମାଉସୀ।
ହେଲେ ନିଶା, ଏଇଟା ତ ପୁରାପୁରି ଅସମ୍ଭବ। ଦୁର୍ଗା କି ତାର କୌଣସି ଅଂଶ ଆମେ ପୂଜା ସ୍ଥାନକୁ ଆଣିବା କେମିତି? ନା, ଏଇଟା କେବେ ବି ହେଇପାରିବନି ନିଶା, କେବେ ହେଇପାରିବନି।
ହବ, ନିଶ୍ଚୟ ହବ। ଆଉ ସେ କାମ ମୁଁ କରିବି। ସେଥିପାଇଁ ମୁଁ କିଛି ପ୍ଲାନ୍ କରିଛି। ଲିସା ମାମା ଆଜି ରାତିରେ ଯେମିତି ହେଲେ ମୋ ପାଖକୁ ଫେରିବା ଦରକାର। ସେଥିପାଇଁ ଯାହା କରିବାକୁ ହବ ମୁଁ କରିବି। ମୋ ପାଇଁ ଅସମ୍ଭବ ବୋଲି କିଛି ନାହିଁ, ମୁଁ ସବୁ କରିପାରିବି, ସବୁ।
ଆରେ ମା ଦୁର୍ଗା,
ଆଲୋ ମୋର ଓଲୋ ମୋ ଜେଜେମା, ଯା ହଉ, ତମ ସମସ୍ତଙ୍କୁ ଏକାଠି ଦେଖି ମତେ ବହୁତ ଖୁସି ଲାଗିଲା। ସବୁଦିନ ପାଇଁ ତମମାନଙ୍କ ଉପରେ ମା ଅମ୍ବିକାଙ୍କର ଏମିତି ଆଶୀର୍ବାଦ ଥାଉ।
ଭଗବାନ କରନ୍ତୁ ଏ ଯୋଡ଼ି ଉପରେ କେବେ କାହାରି ନଜର ନ ଲାଗୁ।
ଏସବୁ କିନ୍ତୁ ସମ୍ଭବ ହେଇଛି ମୋର ପରି ରାଇଜର ମୋର ପରି ଟିକି ଜେଜେମା ଯୋଗୁଁ।
ଆପଣ ଠିକ୍ କହିଛନ୍ତି ଭାଇ, ସ୍ତୁତି ହେଉଛି ଆମର ସେଇ ଟିକି ପରି, ଯିଏ ଏ ଘରକୁ ସ୍ୱର୍ଗ କରିବା ପାଇଁକି ସରଗରୁ ଓହ୍ଲେଇ ଆସିଛି। ଆଉ ସେଇଥିପାଇଁ ସେ ଆସିବା ପରଠାରୁ ଏ ଘରକୁ ଖାଲି ଖୁସି ଖବର ଆସୁଛି। ଆରେ ଏମିତି ଚାହିଁଛ କ'ଣ? ନେକ୍ସଟ ୱିକ୍ରେ ଦୀପିକା ଏ ଘରକୁ ଆସୁଛି।
ଆରେ ଏଇଟା ତ ସତରେ ବହୁତ ବଡ଼ ଖୁସିର କଥା, କାହିଁକିନା ଦୀପିକା ଏ ଘରକୁ ଫେରିଲା ପରେ ଏ ଘରର ଖୁସି ଦ୍ୱିଗୁଣ ହେଇଯିବ ନାଇଁ? କାହିଁକିନା ଦୀପିକା ସବୁବେଳେ ହସୁଥାଏ ଆଉ ସମସ୍ତଙ୍କୁ ହସାଉଥାଏ। କ'ଣ ଠିକ୍ କହିଲି ନା?
ଖୁଡ଼ି, ରୁଦ୍ର କାହିଁ କୋଉଠି ଦେଖାଯାଉନି ତ?
ସେ ବାହାରକୁ ଯାଇଛି ନିଶା ସାଙ୍ଗରେ।
ନିଶାଙ୍କ ସହିତ?
ଦୁର୍ଗା, ତୁମେ କାହିଁକି ବ୍ୟସ୍ତ ହେଉଛ? ଆରେ ନିଶା ସହିତ ରୁଦ୍ର ଯାଇଛି ମାନେ ସେ ତାର ପ୍ରପର କେୟାର ନେବେ। ଆରେ ଏମିତିରେ ବି ନିଶା ଆଉ ରୁଦ୍ର ବହୁତ କ୍ଲୋଜ୍, ସେମାନେ ପରସ୍ପରକୁ ବହୁତ ଭଲ ପାଆନ୍ତି। ମୁଁ ଯେଉଁଦିନ ସ୍ତୁତିର ଆଡ଼ମିସନ୍ ପାଇଁ ସ୍କୁଲକୁ ଯାଇଥିଲି, ସେଦିନ ନିଶା ବି ସ୍କୁଲକୁ ଯାଇଥିଲେ। ଆଉ ସେ ସେଦିନ ରୁଦ୍ରକୁ ଗୋଟେ ଏନଜିଓକୁ ନେଇକି ଯାଉଥିଲେ। ଆଜି ବି ମେ ବି ସେ ସେଇଠିକି ଯାଇଥିବେ। ତା ଛଡ଼ା ଏଇଟା ବଡ଼ ଖୁସିର କଥା, ଏତେ ଛୋଟବେଳୁ ରୁଦ୍ର ଏ ସୋସିଆଲ ୱାର୍କ ପାଇଁ ଏତେ ଇଣ୍ଟରେଷ୍ଟେଡ଼। ସେ ଗରିବ ଦୁଃଖୀ ସମସ୍ତଙ୍କର ସେବା କରିବାକୁ ଚାହେଁ, ସେଥିପାଇଁ ଆମେ ପ୍ରାଉଡ଼ ଫିଲ୍ କରିବା କଥା।
ରୁଦ୍ର ଆଉ ନିଶା ସତରେ ବହୁତ କ୍ଲୋଜ୍, ସେଇଟା ତ ମୁଁ ବି ନୋଟିସ୍ କରିଛି। କିନ୍ତୁ ମୋତେ କାହିଁକି ଲାଗୁଛି ନିଶା ବୋଧେ ରୁଦ୍ରର ଅଶୁଭ ଶକ୍ତି ବିଷୟରେ କିଛି ଜାଣିଛନ୍ତି। ତାଙ୍କ ସାହାଯ୍ୟରେ ହୁଏତ ମୁଁ ରୁଦ୍ରକୁ ଠିକ୍ କରିପାରିବି, ତାକୁ ପୁଣି ପୂର୍ବାବସ୍ଥାକୁ ଫେରାଇ ଆଣିପାରିବି। ଏଇ ଜାଗା ଯଜ୍ଞ ପାଇଁ ଠିକ୍ ରହିବ। କ'ଣ କହୁଛନ୍ତି ଆପଣ? ୟାଠୁ ଆମକୁ ଭଲ ଜାଗା ମିଳିବନି।
ହଁ,
ଏଇ ଜାଗା ଯଜ୍ଞ ପାଇଁ ପୁରାପୁରି ଉପଯୁକ୍ତ ଅଛି। ଅମାବାସ୍ୟାର ଅନ୍ଧାରର ଆକାଶ ଏଠି ସ୍ପଷ୍ଟ ଭାବେ ଦେଖାଯାଉଛି। ଏଠି ଏ ପରିବେଶ ପ୍ରେତମାନଙ୍କ ପାଇଁ ପୁରାପୁରି ଉପଯୁକ୍ତ ଅଛି। ଆବାହନ କଲେ ପ୍ରେତ ଶକ୍ତି ଏଠାରେ ସହଜରେ ପହଞ୍ଚିଯିବେ। ଆଉ ଯେଉଁ କାମ ପାଇଁ ଆମେ ଯଜ୍ଞ କରୁଛନ୍ତି, ସେଇ କାମ ପାଇଁ ସେମାନେ ଆମମାନଙ୍କୁ ସାହାଯ୍ୟ କରିବେ।
ତାହେଲେ ଡେରି କ'ଣ ପାଇଁ? ଏଥର ତନ୍ତ୍ର ପୂଜା ଆଉ ଯଜ୍ଞ ପାଇଁ କାମ ଆରମ୍ଭ କରାଯାଉ।
ଲିସା,
ଲିସା, ଲିସା, ଲିସା, ଲିସା, ଲିସା, ଶାନ୍ତ ହୋ ଲିସା।
ଲିସା,
ତମମାନେ ଏଇଠି ଥାଅ, ମୁଁ ଯାଇ ଡକ୍ଟରକୁ ନେଇ ଆସୁଛି।
ହଁ, ଶୀଘ୍ର ଯାଆନ୍ତୁ ଆପଣ। ଲିସା, ଶାନ୍ତ ହୋ। ଦେଖ, ତୁ ଆଜି ଆମକୁ ଗୋଟାଏ ରାତି ସହଯୋଗ କରିବା ପାଇଁ ଦେ। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଆଜି ଗୋଟାଏ ଦିନ ତୁ କଷ୍ଟ ପାଇବୁ, ତାପରେ କାଲିଠୁ ଆରମ୍ଭ ହବ ତୋର ନୂଆ ଜୀବନ। ହଁ ଲିସା, ତାପରେ ତୁ ଦୁର୍ଗାଠୁ ଆରାମସେ ପ୍ରତିଶୋଧ ନେଇପାରିବୁ। ତୁ ମତେ ବିଶ୍ୱାସ କର ଲିସା, ମୁଁ ସତ କହୁଛି। ଆଜି ଗୋଟାଏ ରାତି ତତେ କଷ୍ଟ ପାଇବାକୁ ହବ, ତାପରେ ତତେ ଯୋଉମାନେ କଷ୍ଟ ଦେଇଛନ୍ତି କାଲିଠୁ ସେମାନେ କଷ୍ଟ ପାଇବେ। ବିଶ୍ୱାସ କର ମତେ। ଆଉ ତାହେଲେ ଡେରି କାହିଁକି? ଏଥର ତନ୍ତ୍ର ପୂଜା ଯଜ୍ଞ ପାଇଁ କାମ ଆରମ୍ଭ କରାଯାଉ।
ହେଇଗଲା, ହେଇଗଲା, ହେଇଗଲା। କିନ୍ତୁ ହଁ, ଏ ଯଜ୍ଞ ରାତି ପାହିବା ପର୍ଯ୍ୟନ୍ତ ଚାଲିବ। ଆଉ ୟା ଭିତରେ ଡକ୍ଟର ତମ ଭଉଣୀର ବିକୃତ ଚେହେରାକୁ ଠିକ୍ କରିବା ପାଇଁ ଯାହା କରିବା କଥା କରିପାରିବେ, ଯାହା କରିବା କଥା କରିପାରିବେ।
କିନ୍ତୁ ମାନେ ମୋ କହିବା କଥା,
ଓ ଡକ୍ଟର, ମୁଁ ଜାଣିଛି ଆପଣ ଭାବୁଥିବେ ଆମେ ଏଇ ଯାହା ସବୁ କରୁଛୁ ସବୁ କିଛି ଭୁଲ, ହେଲେ କ'ଣ କରିପାରିବୁ? ଆମ ପାଖରେ ୟା ଛଡ଼ା କୌଣସି ଉପାୟ ବି ନାହିଁ। ହଁ, ଆପଣ ତ ପ୍ଲାଷ୍ଟିକ ସର୍ଜରୀରେ ବେଶ ନାଁ କମେଇଛନ୍ତି, ଆଉ ମୋର ବିଶ୍ୱାସ ଆପଣ ମୋ ଭଉଣୀର ବିକୃତ ହେଇଯାଇଥିବା ଚେହେରାଟାକୁ ଆପଣ ପୁରାପୁରି ଠିକ୍ କରିଦେବେ। ଆଉ ଯଦି ଟ୍ରିଟମେଣ୍ଟରେ ଟିକିଏ ବି ଏପଟ ସେପଟ ହୁଏ, ତାହେଲେ ତ ଆପଣ ମୋତେ ୟା ଭିତରେ ବେଶ ଭଲ ଭାବରେ ଚିହ୍ନି ସାରିଛନ୍ତି ମୁଁ କ'ଣ କ'ଣ କରିପାରେ।
ନାଇଁ ମାନେ ମୁଁ କ'ଣ କହୁଥିଲି କି ଚେହେରାଟା ଯେମିତି ଭାବରେ କଦର୍ଯ୍ୟ ହେଇଛି, ଅପରେସନ୍ ପରେ ଯେ ସେ ତାଙ୍କର ଠିକ୍ ସେଇ ମୁହଁ ଫେରି ପାଇବେ ଏ କଥାରେ ମୁଁ ଗ୍ୟାରେଣ୍ଟି ଦେଇପାରିବି।
ହ୍ୟାଲୋ ଡକ୍ଟର, ନୋ ପ୍ରୋବ୍ଲେମ୍। କୌଣସି ଦାଗ ନଥିବା ମଣିଷର ଚେହେରା ତ ହେଇପାରିବ।
ୟେସ୍।
ତାହେଲେ ଆଉ ଡେରି କ'ଣ ପାଇଁ? ଆପଣ ତ କହିବା ଅନୁସାରେ ଆମେ ପୁରାପୁରି ହସ୍ପିଟାଲର ପାର୍ଟସ ଆଣିକି ଆମେ ଜଙ୍ଗଲରେ ଓଟି ବନେଇ ଦେଇଛୁ। ଚାଲନ୍ତୁ ଚାଲନ୍ତୁ, ଶୀଘ୍ର ଶୀଘ୍ର ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ, ଚାଲନ୍ତୁ।
ଟ୍ରିଟମେଣ୍ଟ।
ମାମା।
ସ୍ତୁତି, ସେଠି କ'ଣ କରୁଛ ମାମା? ଆସ, ଭିତରକୁ ଆସ, ବସ।
ମାମା, ମୁଁ ତମକୁ କିଛି ପଚାରିବାକୁ ଚାହୁଁଛି।
ଆଚ୍ଛା, ତମେ ମୋତେ କିଛି ପଚାରିବାକୁ ଚାହୁଁଛ? ପଚାରୁନ। ମୋ ଝିଅ କ'ଣ ପାଇଁ ଏତେ ଟେନସନରେ ଅଛି? ପଚାର, କ'ଣ ହେଇଛି?
ମୁଁ ତମକୁ ଭାଇଙ୍କ ବିଷୟରେ ପଚାରିବାକୁ ଚାହୁଁଛି। ଏତେ ବର୍ଷ ତମେ ଜେଲରେ ରହିଲ, ଜନ୍ମ ହେଲା ପରେ ମୁଁ ବି ତମ ପାଖରେ ଥିଲି। ଭାଇଙ୍କଠୁ ଆମେ ଦି ଜଣ ଯାକ ବହୁତ ଦୂରରେ ଥିଲେ। ସିଏ ଏଇ କେତେ ବର୍ଷ ଭିତରେ ଆମକୁ ଜମା ବି ଦେଖିନଥିଲେ। ତାପରେ ବି ତାଙ୍କର ଆମ ପ୍ରତି ଏତେ ରାଗ କାହିଁକି? ସିଏ ଆମକୁ ଏମିତି ଘୃଣା କ'ଣ ପାଇଁ କରୁଛନ୍ତି? ତମେ ତ ମୋତେ କହୁଥିଲ ମା ଅମ୍ବିକା ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ମୁଁ ବି ସ୍ପେଶାଲ। ଭାଇଙ୍କୁ ବି ତାହେଲେ ମା ଅମ୍ବିକା ଭଲ ପାଉଥିବେ, ସେଥିପାଇଁ ସିଏ ବି ସ୍ପେଶାଲ। ଭାଇ ତାହେଲେ ତାଙ୍କ ଶକ୍ତି ସାହାଯ୍ୟରେ ମୋର କାହିଁକି କ୍ଷତି କରିବାକୁ ଚାହୁଁଛନ୍ତି?
ସତ କହିବାକୁ ଗଲେ ତାର କାରଣ କ'ଣ ମୁଁ ଜାଣିନି। ମୁଁ କିନ୍ତୁ ତମକୁ ଏତିକି ପ୍ରମିସ୍ କରୁଛି, ତମର ମୁଁ କେବେ ବି କିଛି କ୍ଷତି ହେବାକୁ ଦେବିନି। ତମ ଭାଇକି ବି ତମେ ଯେଉଁ ଭାବରେ ଦେଖୁଛ ସେ ସେମିତି ଆଉ ରହିବନି। ତମେ ତମ ଭାଇଙ୍କି ଯେଉଁ ଭାବରେ ଦେଖିବାକୁ ଚାହୁଁଛ ସେଇ ଭାବରେ ହିଁ ଦେଖିବ। ତମ ମାମା ତମ ଭାଇକୁ ଠିକ୍ ବାଟକୁ ଫେରେଇ ଆଣିବ।
ଓକେ ମାମା, good night.
Good night ମାମା। ସ୍ତୁତିକୁ ଯେଉଁ ପ୍ରତିଶ୍ରୁତି ଦେଲି ସେ ପ୍ରତିଶ୍ରୁତି ମୋତେ ରଖିବାକୁ ହେବ। ରୁଦ୍ରକୁ ଭଲ ବାଟକୁ ଫେରେଇ ଆଣିବାକୁ ହେବ। ସେ ଯେଉଁ ବାଟରେ ଯାଉଛି ସେଇଟା ଠିକ୍ ନୁହଁ। ଆରେ, ରୁଦ୍ର ଏଯାଏଁ ଘରକୁ ଫେରିନି। ନିଶାଙ୍କ ସାଙ୍ଗରେ ସେ କୁଆଡ଼େ ଯାଇଛି? ମୋତେ ବୁଝିବାକୁ ହବ।
ଓମ୍ ପିଶାଚ ଶକ୍ତି ନମଃ। ଓମ୍ ଧୂମ୍ ଧାମ୍ ଧୀମ୍ ଜମ୍ ଚାମୁଣ୍ଡାୟ ସ୍ୱାହା।
ଦୁର୍ଗା କାହିଁକି ଫୋନ୍ କରୁଛି ମୋତେ? ହ୍ୟାଲୋ।
ହ୍ୟାଲୋ ନିଶା।
ହଁ ଦୁର୍ଗା ବାପା, କୁହନ୍ତୁ।
ତମେ କୋଉଠି ଅଛ? ଏତେ ରାତି ହେଲାଣି ଘରକୁ ଫେରିନ। ରୁଦ୍ର ତମ ସାଙ୍ଗରେ ଅଛି ତ?
ହଁ, ମୋ ସାଙ୍ଗରେ ଅଛି, ତମେ ଜମା ବି ଚିନ୍ତା କରନି, ଆମେ ରାସ୍ତାରେ ହିଁ ଅଛୁ।
ହଉ, ଠିକ୍ ଅଛି। ଶୁଣ, ମୁଁ କିନ୍ତୁ ଫୋନ୍ କରିକି ରୁଦ୍ର କଥା ପଚାରିଥିଲି, ତମେ ତା କହିବନି। ତମେ ଫେରିଲେ ତମ ସହିତ ରୁଦ୍ର ବିଷୟରେ ଟିକେ କଥା ହେବି।
ଇଏ ରୁଦ୍ର ବିଷୟରେ କ'ଣ କଥା ହେବା ପାଇଁ ଚାହୁଁଛନ୍ତି, ସେଇଟା ପୁଣି ମୋ ସାଙ୍ଗରେ?
ହ୍ୟାଲୋ, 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 ତମକୁ ଶୁଭୁଛି ତ? ମୁଁ କ'ଣ କହିଲି ତମେ ଶୁଣିପାରିଲ ତ?
ଠିକ୍ ଅଛି, ମୁଁ ଘରେ ଯାଇକି ପହଞ୍ଚିଲା ପରେ ଆମେ ନିଶ୍ଚୟ କଥା ହେବା।
ହ୍ୟାଲୋ।
ରୁଦ୍ର, ଆମକୁ ଏବେ ଯିବାକୁ ହବ। ଦୁର୍ଗା ବାପା ଫୋନ୍ କରିଥିଲେ, ଘରେ ସମସ୍ତେ ଅପେକ୍ଷା କରିଛନ୍ତି, ଚାଲ।
କିନ୍ତୁ ଲିସା ମାମା?
ଓହୋ ରୁଦ୍ର, କାହିଁକି ମୁଁ ପରେ କହିବି। ଚାଲ ଏଥର ଆମେ ଏବେ ଘରକୁ ଯିବା, ଘରେ ସମସ୍ତେ ଶୋଇପଡ଼ିଲା ପରେ ପୁଣି ଏଠିକି ଆସିବା, ଚାଲ।
ରୁଦ୍ର, ତୁ ଘରକୁ ଯା, ତମେମାନେ ଆସିବା ପର୍ଯ୍ୟନ୍ତ ଲିସା ମାମାକୁ ମୁଁ ସମ୍ଭାଳି ନେବି। ଯା ବାପା, କିଛି ବି ଅସୁବିଧା ହେବନି, ମୁଁ ଅଛି ପରା, ଯା।
ମାମା, ମୁଁ ଘରକୁ ଯାଉଛି, ଅଳ୍ପ ସମୟ ଭିତରେ ଚାଲି ଆସିବି।
ରୁଦ୍ର, ରୁଦ୍ର,
ମୁଁ ତମକୁ ପ୍ରମିସ୍ କରୁଛି ମାମା, ମୁଁ ଏଠିକି ଶୀଘ୍ର ଫେରି ଆସିବି।
ଆଉ ତମକୁ ଭଲ କରିବା ପାଇଁ ଦୁର୍ଗାର କିଛି ଅଂଶ ଏଠିକି ନେଇକି ଆସିବି। ପ୍ଲିଜ୍ ମାମା, ମତେ ଯିବାକୁ ଦିଅ। ମୁଁ ଆସୁଛି ମାମା।